So hi friends, welcome back to our YouTube channel. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ମଣ୍ଡା ପିଠା ତିଆରି କରୁଛୁ ଆଉ ବହୁତ ଦିନ ପରେ ମଣ୍ଡା ପିଠା ଖାଇବାର ଟିକେ ମନ ହେଲା, ତ ମଣ୍ଡା ପିଠା ତିଆରି ହେଉଛି। ଚାଲନ୍ତୁ ଦେଖିବା ମଣ୍ଡା ପିଠାର ପ୍ରସ୍ତୁତି କେମିତି ସବୁ କରାଯାଉଛି। ଏବେ ମଣ୍ଡା ପିଠା ଭିତରେ ଯେଉଁ ନଡ଼ିଆର ପୁରଟା ବନାଯାଏ, ସେଇଟା ତିଆରି ହେଉଛି। ତ ଚାଲନ୍ତୁ ଦେଖିବା। ପ୍ରାୟ ହେଇଗଲାଣି ଆମର, ଟିକେ ଖାଲି ଲାଲ ହେବାର ଅଛି ଆଉ ପୁରଟା ରେଡ଼ି ହେଇଗଲାଣି। ବାକି ପିଠଉ ବି ଗ୍ରାଇଣ୍ଡ ହେଇସାରିଲାଣି, ଏଇଟା ଦେଖିପାରୁଥିବେ। ଚିନି ପଡ଼ିଲାଣି। ତ ଏଇଟା ଆମର ହେଇଗଲାଣି ପୁରଟା, ପୁର ବର୍ତ୍ତମାନ ରେଡ଼ି ହେଇଗଲା ଆଉ ପିଠଉ ବି ରେଡ଼ି ହେଇଯାଇଛି। ଖାଲି ପିଠଉକୁ ଏବେ ଟିକେ ଗରମ କରିକି କ'ଣ କୁହନ୍ତି ସେଇଟା, ଜନ୍ତିବା କି କ'ଣ କୁହନ୍ତି, ସେଇଟା କରାଯିବ। ତ ଚାଲନ୍ତୁ ଦେଖିବା। ଏବେ ଆମେ ପାଣି ଗରମ କରିସାରିଲୁଣି ଆଉ ପାଣିରେ ଲୁଣ ଆଉ ଚିନି ବି ପକାଇ ଦେଇଛୁ। ଆଉ ପୁରଟା ବି ଟିକେ ଭଲରେ ଲାଲ ହେବ ତ ଆହୁରି ଟେଷ୍ଟ ଲାଗିବ। ପାଣି ବି ଗରମ ହେଇଗଲାଣି, ତାପରେ ତାକୁ ପିଠଉରେ ମିକ୍ସ କରାଯିବ। ପାଣିଟା ଫୁଟିଲା ପରେ ପିଠଉଟା ସେଥିରେ ପକାଯିବ, ତାପରେ ତାକୁ ଭଲରେ ମିକ୍ସ କରାହେବ, ଯେଉଁଟାକି ଆମେ ଜନ୍ତିବା କୁହନ୍ତି। ଆମର ପାଣିଟା ପୁରା ଫୁଟିଗଲାଣି ଆଉ ପିଠଉକୁ ବି ପାଣିରେ ପକାଯାଉଛି। ଏଇଟା ସେ ଗରମ ପାଣିରେ ପିଠଉ ପକାଇଲା ପରେ ଏଇଭଳି ଆସିଯିବ ତା ଇଏଟା, ମଣ୍ଡା ପିଠାର ଯେଉଁ ସେପ୍ ଟାଇପ୍ର।
ଏବେ ଚାଲିଛି ଆମର ଜନ୍ତା, ତ ବହୁତ ହେଲ୍ପ କରୁଛନ୍ତି। ଆଉ ମୋତେ ତ ଏଗୁଡ଼ା କିଛି ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ୟୁଟ୍ୟୁବ୍ ଦେଖିକି ହିଁ କରୁଛୁ। ନା।
ଅଧଘଣ୍ଟା ଜନ୍ତିବା ପରେ, ଅଧଘଣ୍ଟାରୁ ବି ଅଧିକା ସମୟ ହେଇଗଲାଣି। ତ ବର୍ତ୍ତମାନ ସେ ଯେଉଁ ମ୍ୟାଟେରିଆଲଟା ବାହାରିଲା, ଏମିତି ହିଁ ବାହାରିଲା। ୟାକୁ ଏବେ ଥଣ୍ଡା କରିକି ୟା ଭିତରେ ପୁର ଦେଇକି ଇଟଲି ବନେଇବା ଯେଉଁ ପଟଟା ଅଛି, ତା ଭିତରେ ଦେଇକି କିଛି ସମୟ ସିଝେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେଇଟା କେମିତି କରାଯାଉଛି। ଆଉ ବହୁତ ମେହନତ ଇଏରେ ଏଇ ଜିନିଷକୁ ବନେଇବାରେ ପ୍ରାୟ ଅଧଘଣ୍ଟାରୁ ଅଧିକା ସମୟ ଏଟାକୁ ମିକ୍ସ କରି କରି ହାତ ତ ପୁରା ମାନେ ବଥା ହେଇଗଲାଣି। ତ ଚାଲନ୍ତୁ ଦେଖିବା। ତ ଏବେ ଆମର ମଣ୍ଡା ପିଠା ଗୁଡ଼ାକ ଗୋଲ ଗୋଲ କରିସାରିଲୁଣି, ପୁର ବି ଦେଇକି ଏବେ ବସେଇ ଦେଇଛୁ ଛାଞ୍ଚରେ ଆଉ ଗରମ କରିକି ତାପରେ ବାହାର କରାଯିବ। ଦେଖାଯାଉ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କରାହେଇଛି, ତ ଠିକ୍ରେ ବୋଧେ ହେଇନି ମୋତେ ଲାଗୁଛି। ଦେଖାଯାଉ କେମିତି ତା ରେଜଲ୍ଟ କ'ଣ ଆସୁଛି। ଏବେ ଆମେ ରେଡ଼ି କରିସାରିଲୁଣି ତା ଛାଞ୍ଚରେ, ବର୍ତ୍ତମାନ ତାକୁ ଷ୍ଟିମ୍ କରାଯିବ। ପ୍ରାୟ କେତେ ଟାଇମ୍ ଷ୍ଟିମ୍ ହେବ? ପ୍ରାୟ 15ରୁ 20 ମିନିଟ୍ ଷ୍ଟିମ୍ କରିବା ପରେ ପିଠାଟା ରେଡ଼ି ହେଇକି ଆମର ଆସିବ। ତ ଦେଖାଯାଉ କେମିତି ଆସୁଛି। ତ ଏବେ ଆମେ ସେଟାକୁ ବସେଇ ସାରିଲୁଣି ଗ୍ୟାସ୍ରେ। 15 ମିନିଟ୍ ପରେ ଆମେ ଯେତେବେଳେ ବାହାର କରିବୁ ପିଠାକୁ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ସୋ ଫାଇନାଲି ଏବେ ଆମର ପିଠାଟା ପୁରା ରେଡ଼ି ହେଇକି ଆସିସାରିଲାଣି। ବହୁତ ସୁନ୍ଦର ବି ହେଇଛି ଆଉ ଟେଷ୍ଟି ବି ହେଇଛି। Thanks for watching. Please subscribe our channel.